ଫାଇନାଲି ଫ୍ରେଣ୍ଡ ମାନେ ଦେଖିପାରୁଥିବେ କି ଆମେ ବହୁତ ଦୂରରୁ ଆସିଛୁ, ଖଇରାରୁ ଆସିଛୁ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଗେଟ୍। ତ ଗେଟ୍ର ସୌନ୍ଦର୍ଯ୍ୟ ବି ମସ୍ତ ହେଇଛି। ତ ଭିତରକୁ ଗଲା ପରେ ଆମର ଦେଖିବା ଡାଇରେକ୍ଟ ପୀୟୁଷ ଭାଇଙ୍କ ଡାଇଲଗ୍ କ'ଣ, ତାଙ୍କର ଆକ୍ଟିଂ କ'ଣ, ତାଙ୍କ ଡ୍ୟାନ୍ସ କ'ଣ, ଡାଇରେକ୍ଟ ଯାତ୍ରା ଦେଖିବା। ଆଉ ତ ରହିଲି।
Hello, hi, ନମସ୍କାର, myself Rupa.
ଦେଖନ୍ତୁ, ପ୍ରଥମ ପ୍ରଣାମ ପରମାତ୍ମାକୁ ଯିଏ ସଂସାରକୁ ସୃଷ୍ଟି କରିଛନ୍ତି।
ଦ୍ୱିତୀୟ ପ୍ରଣାମ ପିତାମାତାଙ୍କୁ, ଯିଏ ଆମକୁ ଜନ୍ମ ଦେଇଛନ୍ତି।
ତୃତୀୟ ପ୍ରଣାମ ଗୁରୁମାନଙ୍କୁ, ଯେଉଁମାନେ ବୁଦ୍ଧି ତଥା ଜ୍ଞାନ ଦେଇଛନ୍ତି।
ଚତୁର୍ଥ ପ୍ରଣାମ ଆପଣ ସମସ୍ତଙ୍କୁ, ଯେଉଁମାନେ ନିଜ ସହିତ ଜଡ଼ିତ ହେବାକୁ ଆମକୁ ସୁଯୋଗ ଦେଇଛନ୍ତି।
ତାହେଲେ ଆସନ୍ତୁ ବନ୍ଧୁ, ଆମର ସୂର୍ଯ୍ୟ ମନ୍ଦିର ପରିବାର ତରଫରୁ ଆପଣଙ୍କ ସାମ୍ନାରେ ପ୍ରଥମ ଭେଟି ଓଡ଼ିଆ ଫିଲ୍ମ ଅଭିମନ୍ୟୁ, ସେଇ ଟାଇଟଲ ଟ୍ରାକ୍ ଖସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ, ଯୋଉ ଗୀତ ବନେଇ ଆସନ୍ତୁ ଅନୁଷ୍ଠାନର stylish lady singer, melody queen ସେଇ ଗୀତ ଖସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ।
Miss Runu Panda.
Enjoy this song.
Hello. ନମସ୍କାର। The first song, picture Title Black. Hey!
ବିହରେ ସୁନ୍ଦର ଗୀତ ଥିଲା। ଗୀତଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଆଶା ନୁହେଁ, ସମ୍ପୂର୍ଣ୍ଣ ବିଶ୍ୱାସ। Thank you.
ଭାଇ, ତୋର କଣ ହେଲା ଭାଇ? ତୁ ବ୍ୟସ୍ତ ହନା, ମା କେତେବେଳୁ ଗଲାଣି, ଆସିବ ଆସିବ ହଉଥିବ। ଟିକେ ଧୈର୍ଯ୍ୟ ଧର, ଏତେ ଡେରି ହେଲାଣି ଯେତେବେଳେ ମା ତୋ ପାଇଁ ନିଶ୍ଚୟ ଖାଇବାକୁ ଆଣିବ ଭାଇ।
ଆଉ କେତେବେଳେ ଆଣିବ? କଣ ମୁଁ ମଲା ପରେ ଆଣିବ?
ଓହୋ ଭାଇ, ତୁ ତ ଦେଖୁଛୁ ଆମ ସହରରେ 4 ଦିନ ହବ କର୍ଫ୍ୟୁ ଲାଗିଛି।
ଏଇଟା କୋଉ ନୂଆ କଥା ଯେ ସବୁ ବର୍ଷ ତ ରାମନବମୀ, ହନୁମାନ ଜୟନ୍ତୀରେ ଆମ ସହରରେ କର୍ଫ୍ୟୁ ଲାଗେ। ଏକଥା କଣ ମା ଜାଣିନଥିଲା? ଆମ ପେଟ।
ଏଇ ତ ଭାଇ, ମା ଆସିଲାଣି, ସେ ତୋ ପାଇଁ ନିଶ୍ଚୟ ଖାଇବାକୁ ଆଣିବ।
ମା!
ଶ୍ୟାମ!
ମା, ଦେଲୁ ଦେଲୁ, ଖାଇବାକୁ ଦେଲୁ, ମୁଁ ଆଉ ଭୋକ ସହିପାରୁନି। ଆଉ ଯଦି ଟିକେ ଡେରି ହେବ ମୋ ଜୀବନ ଚାଲିଯିବ, ମୁଁ ମରିଯିବି।
ଶ୍ୟାମ, ମୋ ବାବା, ମୋ ଧନଟା ପରା, ତୁ ଜମା ବ୍ୟସ୍ତ ହନା। ମୁଁ ଯାଉଛି, କୋଉଠୁ ନା କୋଉଠୁ ତୋ ପାଇଁ ନିଶ୍ଚୟ କିଛି ଖାଇବାକୁ ନେଇ ଆସିବି। ହେଇ ଗଲି, ହେଇ ଆସିଲି, ତୁ ଜମା ବ୍ୟସ୍ତ ହନା।
ଯା ମା।
ତାମାନେ ତୁ କଣ କିଛି ଆଣିନୁ? ତୁ ମା ନା ଡାହାଣୀ?
ପାଣି ଆଣ, ମୋ ପୁଅ ପାଇଁ ପାଣି ଆଣିଦିଅ।
ଖାଇବାକୁ ଯଦି ଦେଇପାରିବୁନି ତାହେଲେ ଜନ୍ମ କରୁଥିଲୁ କାହିଁକି?
କଣ କରିପାରିବି? ସହରରେ ତ କର୍ଫ୍ୟୁ ଲାଗିଛି, 4 ଦିନ ହେଲାଣି ଦୋକାନ ବଜାର ସବୁ ବନ୍ଦ। ତଥାପି କେତେ ଲୋକଙ୍କୁ କବାଟ ପିଟିଲି, କେତେ ବିକଳ ହେଲି, କେହି ମତେ କିଛି ଦେଲେନି। ମୁଁ କଣ କରିପାରିବି? କଣ?
ଭାଇ, ଭାଇ, ତୋର କଣ ହେଲା ଭାଇ? ଭାଇ, ତୋର କଣ ହେଲା ଭାଇ? ଏ ଭାଇ, ଭାଇ, ତୋର କଣ ହେଲା ଭାଇ? ଭାଇ!
ଏ ସମାଜରେ ତାର ସମ୍ମାନ ଅଛି, ଆତ୍ମସମ୍ମାନ, ସ୍ୱାଭିମାନ ଅଛି।
ଭାଇ, ମୁଁ
ଠିକ ଶୁଣିଥିଲି, ଠିକ ଶୁଣିଥିଲି ମୁଁ। ଲୋକମାନେ କୁହା କୁହି ହଉଥିଲେ, ସୂର୍ଯ୍ୟ ମିଶ୍ର ଭଉଣୀ ମୋହିନୀ ମିଶ୍ର ଦିନେ ଦିନେ ବ୍ରାହ୍ମଣ ଶାସନରେ କଳଙ୍କର କଳା ବାଦଲ ଛାଇଦବ। ହେଲେ ମୁଁ ସେମାନଙ୍କ କଥା ଗୁରୁତ୍ୱ ଦଉନଥିଲି, କାରଣ ମୋ ଭଉଣୀ ଉପରେ ମୋର ବିଶ୍ୱାସ ଥିଲା। ହେଲେ ତୋ ଉପରେ ଥିବା ଶେଷ ବିଶ୍ୱାସ ସହିତ କେମିତି ବିଶ୍ୱାସଘାତକତା କରିବୁ, ମୁଁ ଚିନ୍ତା ବି କରିପାରୁନି। ତୁ ଏତେ ବଡ଼ ବେଇମାନ, ସ୍ୱାର୍ଥପର।
ଭାଇ, ଭାଇ, ମୋ କଥା ଟିକେ ଶୁଣ।
ଯାଉଛନ୍ତି। ହିନ୍ଦୁ, ମୁସଲମାନ, ଗୀତା, କୋରାନ, ପୂଜା, ନମାଜ ଏସବୁର ନାଁ ଅଲଗା, ଅର୍ଥ ଗୋଟାଏ ବୋଲି ମୁଁ ସମସ୍ତଙ୍କୁ କହୁଥିଲି। ଆରେ ମୋ ଭଉଣୀ ତମ ସହିତ ମିଳାମିଶା କରୁଥିଲା, ମୁଁ ଖୁସି ହେଉଥିଲି, କାରଣ ମୁଁ ଜାଣିଥିଲି ଏକମ ବ୍ରହ୍ମ ଦ୍ୱିତୀୟ ନାସ୍ତି। ହେଲେ ତମେ ଜଣେ ମୁସଲମାନ। ପରମ୍ପରାକୁ ସମ୍ମାନ ଦିଏ।
ଆଚ୍ଛା ଭାଇ, ତମେ ପରା ଆମକୁ ଶିଖେଇଥିଲ ଏ ମଣିଷ ହଉଛି ଗୋଟିଏ ଜାତି, ମନ୍ଦିର ତିଆରି କରିଛି ମଣିଷ, ମସଜିଦ ତିଆରି କରିଛି ମଣିଷ, ଗୀତା ଲେଖିଛି ମଣିଷ, କୋରାନ ଲେଖିଛି ସେଇ ମଣିଷ। ସବୁ ପରେ ଆମ ସମସ୍ତଙ୍କର ଖୁନର ରଙ୍ଗ ତ ଗୋଟିଏ ନା?
ରଙ୍ଗ ଗୋଟାଏ ହେଇପାରେ, କିନ୍ତୁ ତାର ନାଁ ଅଲଗା। ହିନ୍ଦୁ ପାଇଁ ରକ୍ତ ହେଲେ ମୁସଲମାନ ପାଇଁ ଖୁନ।
ଭାଇ,
ତମେ କହୁଛ ଭାଇ?
ଶୁଣ ମୋହିନୀ, ଆଜି ତୋର ଏଠିକି ଆସିବା ବନ୍ଦ।
ଭାଇ,
ହାଇଦର ସହିତ ମିଳାମିଶା କରିବା ତୋର ବନ୍ଦ।
ଭାଇ,
ତାହେଲେ ଆଜିଠୁ ହାଇଦର ନିଶ୍ୱାସ ବନ୍ଦ, ପ୍ରଶ୍ୱାସ ବି ବନ୍ଦ, କାହିଁକି ନା ମୋହିନୀ ବିନା ମୋର ମୃତ୍ୟୁ ସୁନିଶ୍ଚିତ।
ଏ, ଯାଅ ସେଠି, ଯାଅ ସେଠି। ଏଟା କହିଲା ପରେ କଣ କିଛି ବୁଝିପାରୁ? ଆଗେ ତ ଦେଖି ନିଷ୍ପତ୍ତି ନବୁ ତୁ କାହାର? ଗୋଟେ ମୁସଲମାନର ନା ମୋ ବ୍ରାହ୍ମଣ ଶାସନର? ନା ଗୋଟେ ଗୁଣ୍ଡା ବଦମାସର, ନା ତୋତେ ପାଳି ପୋଷି ମଣିଷ କରିବା ତୋ ଭାଇର? କହ ମୋହିନୀ, ତୁ କାହାର ହବୁ?
ମୋହିନୀ ମୋର। ଆରେ ଯା, ଚାଲିଯା। ଆରେ ଆଜି ତୁ ସିନା ମତେ ନଫରତ କରୁଛୁ, ତୋର ନଫରତ ଦିନେ ମୋ ପାଇଁ ମହବ୍ବତରେ ବଦଳିବ ମୋହିନୀ। ଆଉ ସେତେ ଦିନ ଯାଏ ହାଇଦର ଇନ୍ତଜାର କରିବ। ତୁ ଫେରିବୁ, ତୁ ଫେରିବୁ ମୋହିନୀ। ଆଉ ତୁ ଯଦି ଫେରିବା ଡେରି କରୁ, ତୁ ଯାହା ପାଖରେ ଥା, ଯୋଉଠି ଥା, ଯେମିତି ବି ଥା, ଏ ହାଇଦର ତୋତେ ଉଠେଇ ଆଣିବ। ତା ନହେଲେ ସହରରେ ନିଆଁ ଲାଗିବ, ନିଆଁ।
ଲଗାଇ ଦେ, ନିଆଁ ଲଗାଇ ଦେ। ଯୋଉଠି ଲଗେଇବାର ଅଛି ସେଠି ଲଗା, लेकिन सबसे पहले तेरे ଆବୁ ଦିହରେ ନିଆଁ ଲଗାଇ ତାକୁ ଖତମ କରିଦେ।
ଅବୁ,
ସବୁବେଳେ ସେମିତି ହେଲୁ, ସବୁବେଳେ ସେଇ ମାରପିଟ, ଗଣ୍ଡଗୋଳ, ଝଗଡ଼ା। ତତେ କେମିତି ବୁଝେଇଲେ ତୁ ବୁଝିବୁ? हाँ, तेरे जैसे बेटा अबू बनना का इतना बड़ा पाप।
ଆଚ୍ଛା ଅବୁ, କଣ କରିଛି ମୁଁ?
ଜଣେ ନୁହଁ କି ଦି ଜଣ ନୁହଁ, ଛଅ ଛଅଟା ଲୋକ ମାଡ଼ ମାରି ମେଡିକାଲ ପଠେଇଛୁ ତୁ।
କଣ
ସେମାନଙ୍କ ଭିତରୁ ଜଣଙ୍କର ସେନ୍ସ ନାହିଁ।
କଣ ପାଇଁ ସେମାନଙ୍କୁ ପିଟୁଥିଲୁ? କାହିଁକି ସେମାନଙ୍କୁ ପିଟୁଥିଲୁ? ଆରେ, ପିଟିବାର କାରଣ କଣ?
ଅବୁ, ସେମାନେ
ସେମାନେ ମାର୍କେଟରେ ବସି କଲେଜ ଝିଅମାନଙ୍କୁ କମେଣ୍ଟ କରୁଥିଲେ।
ନାଇଁ ସାର୍, ଖାଲି କମେଣ୍ଟ କରୁନଥିଲେ, ତା ଭିତରୁ ଗୋଟେ ପୁଅ ଗୋଟେ ଝିଅର
ଓଢ଼ଣି ଟାଣିଲା ବେଳେ ସେ ଝିଅଟି ସାଇକେଲ ତଳେ ପଡ଼ିଗଲା।
ଆଜ୍ଞା।
ସେଇ ଝିଅ ପୋଲିସରେ କମ୍ପ୍ଲେନ କରିଥାନ୍ତା, ପୋଲିସ ଆକ୍ସନ ନେଇଥାନ୍ତା, ସେ ପିଲାକୁ ଆରେଷ୍ଟ କରିଥାନ୍ତା, ଅଥଚ ତୁ
କଣ କହିଲେ ସାର୍? ସେ ପୁଅକୁ ପୋଲିସ ଆରେଷ୍ଟ କରିଥାନ୍ତା?
ୟେସ୍।
ନାଇଁ ସାର୍, ନାଇଁ। ଯୋଉଠି ଆଜି ଅପରାଧ କଲା ପରେ ଅପରାଧୀ ମାନେ ଖୋଲା ଆକାଶ ତଳେ ଅଡି ମର୍ସିଡିଜ ଚଢିକି ବୁଲୁଛନ୍ତି, ସେଠି ଗୋଟେ ଓଢ଼ଣୀ ଟାଣିଥିବା ପୁଅକୁ ଯେ ଫାଶୀ ହେଇଯିବ, ସେ ଆଇନ ମୁଁ କେବେ ଶୁଣିନି ସାର୍।
ତା ବୋଲି ତୁଇ କଣ ସେମାନଙ୍କୁ ମର୍ଡର କରିବୁ?
ନାଇଁ, ଯଦି ମୋ ଭଳିଆ ଆହୁରି 10 50 ଜନ୍ମ ହେବେ, ତାହେଲେ ଆମ ମା ଭଉଣୀ ମାନଙ୍କର ଆଉ ରେପ୍ କି ମର୍ଡର ହବନି ଆଉ।
ଏ ହାଇଦର,
ଭୁଲ କହୁଛୁ ତୁ। ସେଇ ବଦମାସମାନଙ୍କ ପାଇଁ ପୋଲିସ ଅଛି, ଆଇନ ଅଛି।
ଆଇନ? କୋଉ ଆଇନ କଥା କହୁଛନ୍ତି ସାର୍? ଆଇନ ଆମ ଗରିବ ଲୋକମାନଙ୍କ ପାଇଁ ନୁହଁ। ଆଇନ ହଉଛି ଗରିବ ଲୋକମାନଙ୍କୁ କଷ୍ଟ ଦଉଥିବା ଧନୀ ଲୋକମାନଙ୍କ ପାଇଁ ଗୋଟେ ସୁରକ୍ଷାର କବଚ।
ଭୁଲ କହୁଛୁ, ଭୁଲ କହୁଛୁ ତୁ।
ଆମେ ତ ଗଲା।
आइन तेरे जैसे बदमाश को जेल भेजने के लिए बना है।
ବାବୁ,
ले जाइए पुलिस बाबू, ଏଟାକୁ बांध के ले जाओ, जेल में डाल दो उसको, फांसी में लटका दो।
ଆଜି ପ୍ରଥମ ନୁହଁ, ୟା ପୂର୍ବରୁ ତତେ ମୁଁ ଅନେକ ଥର ୱାର୍ଣ୍ଣିଂ ଦେଇଛି। କେବଳ ଚାଚା ପାଇଁ ତତେ ମୁଁ ଛାଡ଼ି ଦେଇଛି ହାଇଦର। ହେଲେ ହାଇଦର, ତତେ ଆଜି ମୁଁ ଲାଷ୍ଟ ୱାର୍ଣ୍ଣିଂ ଦଉଛି। ୟା ପରେ ତୁ ଯଦି ନ ସୁଧରିବୁ, ତତେ ନେଇ ମୁଁ କାଠଗଡ଼ା ଠିଆ କରିଦେବି।
ଏ ବାବୁ, ମୁଇଁ ତ କେତେବେଳେ କହୁଛି ଏଟାକୁ ବାନ୍ଧିକି ନେଇ ଯାଅ। କେବଳ ୟାରି ପାଇଁ ମୋର ମାନ ସମ୍ମାନ सब मिट्टी में मिल गया। ले जाओ उसको, ले जाओ।
ଶୁଣୁଛୁ? ଶୁଣୁଛୁ ତ? ଆରେ ସେତିକି ବାଧି ନଥିଲେ ତୋ ବାପା ତା ପୁଅକୁ ବାନ୍ଧିବାକୁ ପୋଲିସକୁ ଅନୁରୋଧ କରନ୍ତାନି।
ଶୁଣ ହାଇଦର, ତୁ କିଛି ଭୁଲ କରିବା ପୂର୍ବରୁ ତୋର 10 ଥର ଚିନ୍ତା କରିବା ଉଚିତ। ତୋ ବାବା ଜଣେ ସ୍ୱାଧୀନତା ସଂଗ୍ରାମୀ, ଏ ସମାଜରେ ତାର ଯଥେଷ୍ଟ ସମ୍ମାନ ଅଛି। ଆରେ, ଏମିତି ବାପର ପୁଅ ହବା ତ କୋଟି ଜନ୍ମର ପୁଣ୍ୟ, ଅଥଚ ତୁ
ଆଚ୍ଛା ସାର୍, ଆପଣ ବି ତ କୋଉ ବାପର ପୁଅ ହେଇଥିବେ ନା? ଥରେ ମୋ ଜାଗାକୁ ଆସି ଆପଣ ଚିନ୍ତା କଲେ, ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପୁଅ ହିସାବରେ ମୁଁ ଯାହା କରିଛି ସେଥିରେ ମୋ ଅବୁଙ୍କ ସମ୍ମାନ ବଢିଛି ନା କମିଛି?
ହାଇଦର!
କୁହନ୍ତୁ। ଠିକ ଅଛି, ଆଜି ଏ ପ୍ରଶ୍ନ ମୋ ଅବୁଙ୍କୁ ନୁହଁ, ଦେଶ ପାଇଁ ଲଢ଼େଇ କରି ସ୍ୱାଧୀନତା ଆଣିଥିବା ରମଜାନ ମିଆଁଙ୍କୁ, ଗୋଟେ ଦେଶର ନାଗରିକ ପଚାରିବ। କୁହନ୍ତୁ, ଝିଅମାନଙ୍କୁ ଅସମ୍ମାନ କରୁଥିବା ଗୁଣ୍ଡା ବଦମାସ ଲଫଙ୍ଗାମାନଙ୍କୁ ଜବତ କରିବାଟା କଣ ମୋର ଭୁଲ?
ହାଇଦର, ନାଇଁ, ଠିକ, କିନ୍ତୁ ତୋର ତରିକାଟା ଭୁଲ।
କୁହନ୍ତୁ, ଭୁଲ ନା ଠିକ? ବା ସାର୍ ବା, ଲଲିପପ ଧରାଇ ଦେଲେ ନାଇଁ?
ଚୁପ୍, ଏକଦମ ଚୁପ୍। ଆରେ, ଚାଚା ବୁଢା ହେଇଗଲେ ତାଙ୍କୁ ତୁ ବେଖାତିର କରିବୁ? ଶୁଣ ହାଇଦର, ତୋ କାନ ଧରି ତୋ ଗାଲେ ଜାପଟା ବେଳେ ତତେ ମୁଁ ଠିକ ବୁଝେଇ ଦିଅନ୍ତି ଯଦି ମୁଁ ତୋ ବଡ ଭାଇ ହେଇଥାନ୍ତି। ଏବେ ବି ସମୟ ଅଛି, ସୁଧୁରି ଯା।
हाँ।
ଆସୁଛି ଚାଚା, ଆସୁଛି।
ଠିକ ଅଛି, ଆଜି ମୁଁ ବି ଗାନ୍ଧୀଙ୍କର ତିନି ମାଙ୍କଡ଼ ପାଲଟି ଯାଉଛି। କାନ ବନ୍ଦ, ଆଖି ବନ୍ଦ, ପାଟି ବି ବନ୍ଦ।
हाइदर!
ଅନ୍ୟାୟ ଦେଖିଲେ ମୁଁ ଆଉ ପ୍ରତିବାଦ କରିବିନି, କାହିଁକିନା ମୁଁ ଫ୍ରିଡମ ଫାଇଟର ରମଜାନ ମିଆଁଙ୍କ ପିଲା। କାଲି ସକାଳେ ମୁଁ ବି ଛକରେ ବସି ଝିଅମାନଙ୍କୁ କମେଣ୍ଟ କରିବି, କାହିଁକିନା ମୁଁ ଫ୍ରିଡମ ଫାଇଟର ରମଜାନ ମିଆଁଙ୍କ ପିଲା।
ए, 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 तुम मत कमेंट करता है, कमेंट करता है मुझे।
सच बोलता हूं मैं।
ପାପ କରୁଛୁ ତ, ବହୁତ ବଡ଼ ପାପ କରୁଛୁ।
अच्छा, जब ठीक किया तो सब भूल समझने लगे। ମୋହିନୀ ମିଶ୍ର ଭାଇ ସୂର୍ଯ୍ୟ ମିଶ୍ର କଣ କହିଗଲା ଶୁଣିଛ? କହିଗଲା ମୁଁ ଗୋଟେ ଗୁଣ୍ଡା, ମୁଁ ଗୋଟେ ବଦମାସ, ମୁଁ କୁଆଡ଼େ ଗୋଟେ ବେଧର୍ମୀ ପଠାଣ। ଆଉ ସେଇ କଥାକୁ ନେଇ ମୋହିନୀ ମୋ ହାତ ଛାଡ଼ି ମତେ ଧୋକା ଦେଇକି ଚାଲିଗଲା। ଆଉ ତମେ ପୋଲିସ ଆଗରେ କଣ କହିଲ? ସାର୍, ଏଟାକୁ ବାନ୍ଧିକି ନେଇଯାଆନ୍ତୁ, ଏଟା ଗୁଣ୍ଡା ଅଛି, ବଦମାସ ଅଛି କହିଲ ତମେ। दो नंबरी, यहाँ सब दो नंबरी।
क्या बोला? दो नंबरी? मैं दो नंबरी?
हाँ, तुम दो नंबरी।
हैदर!
बोलते हो एक, करते हो एक। जो बोलते हो वो करते नहीं और जो करता है उसको समझ सकते नहीं। चीटर, चीटर।
क्या बोला? चीटर? मैं चीटर? मैंने तुझे कब गुंडा बोला?
अब बोला, अब अपने पुलिस के सामने क्या बोला कि सर, ଏଟାକୁ ବାନ୍ଧିକି ନେଇ ଯାଆନ୍ତୁ, ଏଟା ଗୁଣ୍ଡା ଅଛି, ବଦମାସ ଅଛି କହିଲ ତମେ।
अच्छा, ऐसे समझा मुझे?
ए गुंडा।
अरे ऐसे समझा तेरे अब्बू को, ऐसे समझा मेरे बाप को, ऐसे समझा तो। हाँ?
ए रेशमा, अरे पानी ला। ए।
ବୋପା ଆସିକି ମତେ ସାମ୍ନା କରିବ।
କୋଉ ବାପା ମାନେ? ମୋର ଏମିତି କେଇଟା ବାପା କିଲୋ?
ତୋ ମାକୁ ପଚାରିଲେ ସେ ଠିକ ସେ କହିଦବ କେତେ ଜଣକୁ ଫିଟିଂ କରିକି ରଖିଛି ଆଉ କେତେ ଜଣକୁ ଡିଲେଟ କଲାଣି।
ହେଇଛି, ମତେ ଟିକେ ଅନେଇଲ।
ହଁ, ପୁରା ଡିମା ଡିମା ଆଖିରେ।
ନା, ଡିମା ଡିମା ଆଖିରେ ନୁହଁ, ଟିକେ ପ୍ରେମ ସେ ଅନାଅ।
ହଁ, ପୁରା ଚିରିଂ ଚିରିଂ। ହଁ, ପୁରା ପ୍ରେମ ସେ ଅନେଇଛି।
ଏମିତି କଣ ହଉଛ? ହେଇ, ଏମିତି ହବା ଅପେକ୍ଷା ତମେ ମତେ ବାହାକି ତମ ଘରକୁ ନେଇ ଚାଲ।
ହଁ
ମୁଁ ଖାଇଲା ବେଳେ ଶୋଇଲା ବେଳେ ସବୁବେଳେ ଖାଲି ତମ କଥା ମନେ ପଡୁଛି ଲୋ।
ହଁ
ଅନେଇଲ, ତମ କଥା ଭାବିଲେ ମତେ ଭାରି କଷ୍ଟ ହଉଛି ଲୋ।
ହଁ ଲୋ, ତମ କଥା ମନେ ପଡିଗଲା ବେଳକୁ ମୋ ତଳ ପେଣ୍ଟ ଓଦା ହେଇଯାଉଛି ଲୋ, ଲୁହରେ ଲୁହରେ।
ହଁ,
ମାନେ ପତଳେଇକି ଭାବିବ, ବହଳେଇକି ଭାବିବ ଲୋ।
ତମ ଲୁହ ସବୁ କୋଉଠି ବାହାରୁଛି ଲୋ?
ସମସ୍ତଙ୍କର ଯୋଉ ଜାଗାରୁ ବାହାରେ ମୋର ସେଇ ଜାଗାରୁ ବାହାରୁଛି ଲୋ। କିଛି ଲୁହ ଆଖି ଦେଇକି ବାହାରି ଯାଉଛି, ଆଉ କିଛି ଲୁହ ବାଇପାସ ଦେଇ ଜାମୁଝାଡି ଓଭର ବ୍ରିଜରେ ଚଢିକି ପଳଉଛି। ହଁ।
ସତରେ ମୋ ଧନ ମତେ କେତେ ଭଲ ପାଉଛି ଲୋ।
ବଢିଆ ଲାଗୁଛି। ବିଶ୍ୱାସ କର, ତମେ ଭଲ ପାଉଛି ମାନେ ତମ କଥା ଯେତେବେଳେ ମନେ ପଡିଯାଉଛି, ମୋର ଗୋଟିଏ ତକିଆ 8 ଦିନ ଯାଉନି।
ତକିଆ?
ଗୋଟେ ତକିଆ 8 ଦିନ ଯାଉନି।
କଣ କରୁଛି ତକିଆ?
ତୁଳା ସବୁ କୁଆଡେ ପଳଉଛି, ଖାଲି ଖୋଳଟା ସେ ବେଡ ଉପରେ ପଡିକି ରହୁଛି।
ତୁଳା ସବୁ କୋଉଠିକି ଯାଉଛି ଲୋ?
କିଛି ତୁଳା ଉଡେ ଖଟିଆ ଉପର, କିଛି ତୁଳା ଲାଗେ ଚାଳେ ସଜନୀ, କିଛି ତୁଳା ଲାଗେ ଚାଳେ, ଆଉ କିଛି ତୁଳା ମୋ ଛାତି ବାଳରେ, ଆଉ କିଛି ତୁଳା ମୋ ଛାତି ବାଳରେ, କିଛି ତୁଳା ପାପୁଲିରେ ସଜନୀର, କିଛି ତୁଳା ପାପୁଲିରେ।
ଆରେ ଦଉନା।
କିଏ ବେ ଶଳା ନାଚି କୁଦି ମୋ ଘର ଉଠଉଛି ପକଉଛି, ତୁ ଲୁକଉଛି?
ଡରତା
ତୋ ଲାଜ ଆଚାର ଲାଗୁଛି।
डरता मेरा बापा मार देगा, आप भाग जाओ।
କିଏ ବେ ଶଳା ତୁ?
मैं निकल जाऊंगा।
हाँ, ये हाय तो पापा
मैं हैदर का छोटा भैया भेज
ଏ, ଏ,
नहीं उठेगा, पापा मर जाएगा।
କିଏ ବେ ତୁ? ତୁ କିଏ ବେ?
हैदर, हैदर का छोटा भैया हैदर, ମୋ ବାପା ଗିରାଇଣ୍ଡର, ମ୍ୟାନ ଅଫ ଡେଞ୍ଜର।
ହେଇ, ତତେ କୋଉ ଦେଖିଲା ଭଳିଆ ମନେ ହଉଛି।
ହେଇ, ତତେ କୋଉ ଦେଖିଲା ଭଳିଆ ମନେ ହଉଛି?
हाँ
ମତେ ତମେ ଦେଖିଦବ, ମୁଁ ଯାଇତାଇ ଫିଗର ନୁହଁ, ମୁଁ ନ୍ୟାସନାଲ ଫିଗର।
ଆଉ
ହଁ, ଭାରତର ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ, ତାଙ୍କରି ମର୍ଡର କେସରେ ମୁଁ ଡେଲି ପେପରରେ ଫ୍ରଣ୍ଟ ପେଜରେ ବାହାରୁଥିଲି।
ନା।
ହଁ, ଏଇ ନିକଟରେ ଇରାକ ରାଷ୍ଟ୍ରପତି ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କଲେ, ସେଇ କେସରେ ଆଜତକ ଟିଭିରେ ବାହାରୁଛି।
ବାପା, ये बा ହାଇଦର ଭାଇ, ଭାଇ ତ ଇଏ ପା ତାର ଡାହାଣ ହାତ।
ବୋଲ। କିଏ? ହଁ।
ଇଏ ପା ୟାର ନୁହଁ ନା, ଇଏ ଲମ୍ବା।
ୟାର ଇଏ ନମ୍ବର ବେଳେ ତୁ କେମିତି ଜାଣିଲୁ?
ଭିଡିଓ କଲେ ରାତିରେ ଡେଲି ଦେଖାଉଛନ୍ତି, ଇଏ ଲମ୍ବା।
ହଁ, ମୁଁ ଦେଖଉଛି ଜୁମ୍ କରିକି। ଏ ଲମ୍ବା ଭୁ ମାନେ ଖଣ୍ଡା ଭଳିଆ ନୁହଁ, ପକେଟ ଛୁରୀ।
ଆଉ ଇଏ ହେଇ, ଇଏ ତୁ ସେଇରା?
ହେଇ, ତୁ ସେଇଟା ଇଏ କଣ?
କିଏ ସେ?
ମୁଁ କହୁଛି ସେଇଟା। ଇଏ ତମେ ଓଲି ଜାଣି ଘଇତା ମଥୁରୀ ପିସା ନା?
କିଏ ଭିକୁ ଭାଇ, ତୁ କଣ ମୋ ବାପାଙ୍କୁ ଚିହ୍ନିଛୁ?
ମାନେ ଚିହ୍ନିଛି, ମାନେ ତୋ ବାପାର ମୋର କଣ 20 ବର୍ଷ ତଳର ସମ୍ପର୍କ।
ଆଉ
ଆଉ 20।
20 ବର୍ଷ। ଇଏ ବାପା, ଇଏ ଭିକୁ ଭାଇର କେତେ ସ୍ମରଣ ଶକ୍ତି ଦେଖୁଛୁ?
ବୋଲ। ଆଉ
ଏ 20 ବର୍ଷ ତଳ କଥା ସେ ମନେ ରଖିଛନ୍ତି।
ଆଉ ମୁଁ ଏ 20 ବର୍ଷ ତଳ, ଇଏ ତ 20 ବର୍ଷ ଜମା ମାମୁଲି।
ଆଉ
200 ବର୍ଷ ପରେ ତୋ ବାପା ଯଦି ମତେ ଦେଖିଥାନ୍ତା, ତୋ ବାପା ଚଟାସ କରି ଚିହ୍ନି ପକେଇଥାନ୍ତା।
ହଁ
ଆଉ ତୋ ବାପାର ମୋର ସମ୍ପର୍କ ସେମିତି ନା, ଆଉ ପୁରା ଭଲ ସମ୍ପର୍କ, ଆମର ଶାଶ୍ୱତ ସମ୍ପର୍କ।
ହଁ,
ଓ ବାପା,
ପ୍ରେମରେ ଲାଗିଥାନ୍ତା, ଏଠି ସମ୍ପର୍କରେ ଲଗେଇଥାନ୍ତା।
ଓ ବାପା ରେ, ସେ ସମ୍ପର୍କ କଥା ମନେ ପକାନା। ସେଇ ସମ୍ପର୍କ କଥା ମନେ ପଇଲା ବେଳକୁ ମୋ ଦେହ ଉଲୁଚି ଯାଉଛି।
ଆଉ ଉଲିସିବ ସେ ଆମର ବାଇଗଣ କିଆରି ସମ୍ପର୍କ।
କି ସମ୍ପର୍କ? କଣ
ଆଉ ଉଲୁସିବ।
ମୋ ବାପା ସାଙ୍ଗରେ ତମର ବାଇଗଣ କିଆରି ସମ୍ପର୍କ?
ନା ରେ ଛୁଆ, ବାଇଗଣ କିଆରି ସବୁ ତୋ ବାପା ଆମ ଗାଁ ଲୋକ, ସେଇ ହିସାବରେ ଗାଁ ଏ ପଡ଼ା ପଡ଼ିଶୀରେ ସମ୍ପର୍କ।
ହଁ,
ତାପରେ ବା ସୁଜୁଘର, ସେ ମୋ ପିଇସା ହେବେ।
କେମିତି?
ହଁ, ମୋ ସୁଜୁଘର ଆଉ ଗୋଟେ ହିସାବରେ ଦାଦା ହେବେ।
ହଁ,
କିନ୍ତୁ ସେ ସମ୍ପର୍କ ଛାଡ଼, କିନ୍ତୁ ବାଇଗଣ କିଆରି ଯୋଉ ସମ୍ପର୍କ, ସେ ସମ୍ପର୍କ ଗଭୀରରୁ ଗଭୀର ତମ।
ଗଭୀରରୁ ଗଭୀର। ତାହେଲେ ଚାଲ, ଆମେ ବି ବାଇଗଣ କିଆରିକୁ ଯିବା, ଆସ।
ଆମେ ବାଇଗଣ କିଆରି ଯିବା ନା, ବର୍ତ୍ତମାନ ତ ସମୟ ହେଇନି। ବର୍ତ୍ତମାନ ତମେ ଚିନ୍ତା କର, ବାଇଗଣ କିଆରି ଷ୍ଟୋରି ତାର ଗବେଷଣା କର, ତର୍ଜମା କର, ତାପରେ ତମେ ଅନୁଧ୍ୟାନ କରିକି ବୁଝିପାରିବ ମୋର ବାଇଗଣ କିଆରି ଯିବା ଉଚିତ କି ଅନୁଚିତ।
ତାହେଲେ କୁହ, ବାଇଗଣ କିଆରି ଗପ ଟିକେ କୁହ ଶୁଣ।
ହଁ, ମୁଁ କହିବି ଯେତେ ମନେ ରଖିବ, ଏ ଭାରି କ୍ରିଟିକାଲ ଷ୍ଟୋରି, ସମସ୍ତଙ୍କ ମୁଣ୍ଡରେ ପଶିବନି।
ହଁ, ଠିକ ଅଛି, କୁହ।
ତାକୁ ଟିକେ ଗଭୀରତା ଚିନ୍ତା କରିବ, ତମର ପରୀକ୍ଷାରେ ପଡ଼ିପାରେ।
ହଁ ହଁ,
ଏ ପିଇସା, କେତେ ମସିହା ଘଟଣା?
1999 ମସିହା।